ହାଏ ସାଙ୍ଗମାନେ, ଆଜି ମୁଁ ବନେଇଲି ବିନା ପିଆଜ ରସୁଣର ଫୁଲକୋବି ପନିର ମଟର ତରକାରୀ। ପ୍ରଥମେ କ'ଣ କଲି, ତେଲ ପକାଇକି ଫୁଲକୋବି ମଟରକୁ ଫ୍ରାଏ କରିଦେଲି। ପୁଣି ଭଲ ଭାବରେ ଫ୍ରାଏ କରିଲି। ତାପରେ ପୁଣି ମୁଁ ସେଇ ପର୍ଯ୍ୟନ୍ତ ମାନେ ରଙ୍ଗ ହେଲା ପର୍ଯ୍ୟନ୍ତ କଷି, ତାପରେ ତେଲରେ ପୁଣି ପନିର ପକାଇଦେଲି। ତାକୁ ପୁଣି ଭଲ ଭାବରେ ଭାଜିଲି। ତାପରେ ତାକୁ ଭଲ ଭାବେ ଭାଜି ଭାଜି ରଙ୍ଗ ହେଲା ପର୍ଯ୍ୟନ୍ତ ମୁଁ ଭାଜି ଲଗେଇଲି ତାକୁ। ପୁଣି ମସଲା ପାଇଁ ମୁଁ ଚାରୁମଗଜ, କାଜୁ, ଗୁଣ୍ଡ କାଜୁ, ଟମାଟୋକୁ ଅଦା ପକାଇ ଭଲ ଭାବରେ ଫ୍ରାଏ କରିଲି। ପୁଣି ତେଲ ପକାଇକି ମସଲାକୁ ଫ୍ରାଏ କରିଲି ଭଲ ଭାବରେ। ପୁଣି ଭଲ ଭାବରେ ଭାଜିଲା ପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମିଟ୍ ମସଲା, ଲୁଣ ପକାଇକି ଭଲ ଭାବରେ ଫ୍ରାଏ କରିଲି। ତାପରେ ଫୁଲକୋବି ମଟର ଛେନାକୁ ପକାଇଦେଲି। ଭଲ ଭାବରେ କଷି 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 ପାଣି ପକାଇଦେଲି। ମୋର ହେଇଗଲା। ଭଲ ଭାବରେ ଫ୍ରାଏ କରିଲି, ପୁଣି ପାଣି ପକାଇଦେଲି। ତାପରେ କିଛି ସମୟ ପାଇଁ ଫୁଟିବା ପାଇଁ ମୁଁ ଛାଡ଼ିଦେଲି। ଭଲ ଭାବରେ ହେଲା ପରେ ମୋର ହେଇଗଲା ମଟର ପନିର ଆଳୁ ତରକାରୀ। କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବ ଆଉ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିଦେବ। ରହିଲି, ଧନ୍ୟବାଦ, thank you.